କଳିଙ୍ଗ ସମାଚାର।
ଆଜି ଭୋଜପୁର କଲେଜରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ କଲେଜ ଅଧ୍ୟକ୍ଷ ପ୍ରତାପ କୁମାର ମହାକୁଡ଼ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପିକା ସୁଶ୍ରୀ ସୁଷମା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଜନ୍ମାଞ୍ଜୟ କୁମାର ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ କଲେଜ ଅଧ୍ୟକ୍ଷ ଗଙ୍ଗାଧର ମେହେରଙ୍କ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ସଭା ପରିଚାଳନାରେ ଅଧ୍ୟାପିକା ସୁବାସିନୀ ଶତପଥୀ, ଅଧ୍ୟାପିକା ଅନିତା ପଟେଲ, ଅଧ୍ୟାପକ ତପନ କୁମାର ଜୟପୁରିଆ, ଖେଳ ଶିକ୍ଷକ ଦେବେନ୍ଦ୍ର କୁମାର ନାୟକ, ଲାଇବ୍ରେରିଆନ ଗଣେଶ କୁମାର ପଟେଲ, ମୁଖ୍ୟ କିରାଣୀ ମୁଜମ ମହମ୍ମଦ, ଡିଇଓ ଅଲିସା ରାଣୀ ପଳେଇ ତଥା ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସଭା ଶେଷରେ ଅଧ୍ୟାପକ ଘାସିରାମ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।